84ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ ପତାକା ଉଡ଼ାଇ 103 ମିନିଟ୍ର ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଏପଟେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭୁବନେଶ୍ୱର ମୋଦି ଓ ମୋହନଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ସ୍ୱାଧୀନତା ଦିବସ ଅଭିଭାଷଣରେ କଲେ ଭର୍ତ୍ସନା। ଜରୁରୀ ପରିସ୍ଥିତି କଥା ଉଠାଇ ବିରୋଧୀଙ୍କୁ ନିନ୍ଦା କଲେ ମୋଦି। ଏପଟେ ରାଜ୍ୟ ବିକାଶ କଥା ଉଠାଇ ପୂର୍ବ ସରକାରକୁ କଟାକ୍ଷ କଲେ ମୋହନ। ଉତ୍ସର୍ଗୀକୃତ ସେବା ପାଇଁ ସାରା ଦେଶରେ 1090 ଜଣଙ୍କୁ ରାଷ୍ଟ୍ରପତି ପଦକ। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ 6 ପୁଲିସ ଅଧିକାରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 2 ଜଣଙ୍କୁ ବିଶିଷ୍ଟ ସେବା, 11 ଜଣଙ୍କୁ ସମ୍ମାନଜନକ ସେବା ପାଇଁ ରାଷ୍ଟ୍ରପତି ପଦକ। ନିଆଁ ଭିତରୁ ରୋଗୀଙ୍କର ଜୀବନ ରକ୍ଷା କରି ସମ୍ମାନିତ ହେଲେ ଡକ୍ଟର ରଞ୍ଜନା ଭଣ୍ଡାରୀ। ଆର ବର୍ଷ ଜୁଲାଇରେ ରଥଯାତ୍ରା। ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠୁ ଆରମ୍ଭ ହେଲା ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଅଗଷ୍ଟ 19ରେ ହେବ ପ୍ରାରମ୍ଭିକ ଆଲୋଚନା। ସେପଟେ ସପ୍ତାହେ ଭିତରେ ପରିଚାଳନା କମିଟି ଗଠନ ହେବ କହିଲେ ଆଇନ ମନ୍ତ୍ରୀ। ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ। ଅଙ୍କୁଶ ଲଗାଇବାକୁ ବାରମ୍ବାର ଚିଠି ପରେ ବି ମାନୁନାହାନ୍ତି ବିଭାଗ। ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କଲେ ସମବାୟ ବିଭାଗ ଓ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଘେରିଲେ ବିରୋଧୀ, ତେଜିଲା ରାଜନୀତି। କୋଟିଆ ବିକାଶରେ ସରକାର ଖୁସ୍। ଦେଓମାଳି ଦେଇ କୁନ୍ଦୁଲିକୁ ଫିଟିଛି ରାସ୍ତା, କିନ୍ତୁ ପଦାରେ ପଡ଼ିଲା ପ୍ରଶାସନିକ ଉଦାସୀନତା। 21 ଜୁନରେ ମଗାଯାଇଥିଲା ଆକ୍ସନ ଟେକେନ୍ ରିପୋର୍ଟ। ରାଜସ୍ୱ ବିଭାଗ ପାଖରେ ପହଞ୍ଚିବାକୁ ଲାଗିଲା 54 ଦିନ। ବଢ଼ିଲା ସନ୍ଦେହ, ବିକାଶରେ ବାଧକ ସାଜିଛି କି ବାବୁଙ୍କ ଢିଲାପଣ? ସବୁ ମନ୍ଦିର ସୁରକ୍ଷାରେ ଘଳିଆ। ମେଳା ମହୋତ୍ସବରେ ଜଗୁଛନ୍ତି ପୋଲିସ, ଅନ୍ୟବେଳେ ଖୋଲାମେଲା। କେଉଁଠି ସିସିଟିଭି ଖରାପ ତ କେଉଁଠି ମନ୍ଦିର ପାଖରେ ନାହିଁ ଫାଣ୍ଡି। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ପରେ ଅନ୍ୟ ମନ୍ଦିରକୁ ନେଇ ବଢ଼ିଲା ଚିନ୍ତା। ସରକାରଙ୍କ ଆତ୍ମରକ୍ଷା କୌଶଳର ଟଙ୍କା ମୋଡ଼ିଲେ। କଲେଜରେ ଦିଆଯାଉନି ଛାତ୍ରୀଙ୍କୁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ। ବାଲେଶ୍ୱର ଘଟଣା ପରେ ଚେତିଲେ ସରକାର। ଟଙ୍କା ମାଗିଲା ଉଚ୍ଚଶିକ୍ଷା ବିଭାଗ। ତାଲିକାରେ ଅଛି ଏଫ୍ଏମ୍ ମହାବିଦ୍ୟାଳୟ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍।